ଅଧାର ଅଧା, ଭାଗ 1, ହାଫ୍ ଅଫ୍ ହାଫ୍। ଆଜି ଆମେ ଜାଣିବା ଯେ ଅଧାର ଅଧା କ'ଣ ଏବଂ ବସ୍ତୁକୁ ଚାରୋଟି ସମାନ ଭାଗରେ କିପରି ବଣ୍ଟା ଯାଇଥାଏ।
ବାପା, କ'ଣ କରୁଛ?
ଏଥରକ ମୁଁ ଆମ କ୍ଷେତରେ ଗୋଟିଏ ଫସଲ କରିବା ବଦଳରେ ଚାରୋଟି ଅଲଗା ଅଲଗା ଫସଲ କରିବା ବିଷୟରେ ଚିନ୍ତା କରୁଛି।
କେଉଁ କେଉଁ ଫସଲ?
ଟମାଟୋ, ଲଙ୍କା, ପିଆଜ ଓ ଗାଜର।
ଆରେ ବାଃ, ଗାଜର ବି!
ହଁ, ଗାଜର ବି।
କିନ୍ତୁ ତମେ ପେପରରେ କ'ଣ କରୁଛ?
ଏଇ ପେପର ଆମ କ୍ଷେତର ମାପ ଏବଂ ଆକାରକୁ ଦେଖାଉଛି। ଆମର କ୍ଷେତ 60 ମିଟରର ଅଟେ ଏବଂ ଏହି ପେପର 60 ସେଣ୍ଟିମିଟରର ଅଟେ। ଏହାର ଅର୍ଥ କ୍ଷେତର ଗୋଟିଏ ମିଟରକୁ ପେପରରେ ଗୋଟିଏ ସେଣ୍ଟିମିଟର ଭାବରେ ଦେଖାଯାଇଛି। ମୁଁ ଏହି ପେପରରେ ନିଜ କ୍ଷେତକୁ ଚାରୋଟି ସମାନ ଭାଗରେ ଭାଗ କରି ଦେଖୁଛି, ଯେପରିକି ଏକ ଚତୁର୍ଥାଂଶ ଅଂଶରେ ଗୋଟିଏ ଫସଲ କରିପାରିବି।
ଏକ ଚତୁର୍ଥାଂଶ ମାନେ?
ଏକ ଚତୁର୍ଥାଂଶର ଅର୍ଥ କୌଣସି ବସ୍ତୁ ବା ଆକୃତିର ଚାରି ଭାଗରୁ ଏକ ଭାଗ।
ଏବେ ବି ବୁଝିପାରିଲିନି।
ତମେ ଅଧା ଜାଣିଛ?
ହଁ, ଯେତେବେଳେ ଗୋଟିଏ ବସ୍ତୁକୁ ଦୁଇଟି ସମାନ ଭାଗ କରିଥାଉ, ସେତେବେଳେ ଆମେ କହିଥାଉ ଯେ ବସ୍ତୁକୁ ଅଧା ଅଧା କରିଦିଆଯାଇଛି।
ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ବସ୍ତୁକୁ ଦୁଇଟି ସମାନ ଭାଗରେ ଭାଗ କରିବା, ସେତେବେଳେ ଗୋଟିଏ ଭାଗ ସେହି ବସ୍ତୁର ଅଧା ଭାଗ ହୋଇଥାଏ।
ହଁ।
ସେହିପରି ଯେତେବେଳେ କୌଣସି ବସ୍ତୁକୁ ଚାରୋଟି ସମାନ ଭାଗରେ ବାଣ୍ଟି ଦିଆଯାଏ, ସେତେବେଳେ ଗୋଟିଏ ଭାଗକୁ ସେହି ବସ୍ତୁର ଏକ ଚତୁର୍ଥାଂଶ କୁହାଯାଏ।
ଆଚ୍ଛା, କିନ୍ତୁ କ୍ଷେତକୁ ଚାରୋଟି ସମାନ ଭାଗରେ କିପରି ବାଣ୍ଟିବା?
ବହୁତ ସହଜ। ପ୍ରଥମେ କ୍ଷେତକୁ ଅଧା କରିବା। ଏହାପରେ ଦୁଇଟି ଯାକ ଅଧା ଭାଗକୁ ପୁଣି ଥରେ ଅଧା କରିବା।
ଅଧାର ଅଧା?
ହଁ, କ୍ଷେତକୁ ଅଧା କରିବା ଦ୍ୱାରା ଦୁଇଟି ଅଧା ଅଧା ଭାଗ ମିଳିବ। ଦୁଇଟି ଯାକ ଅଧା ଭାଗକୁ ପୁଣି ଥରେ ଅଧା କରିବା ଦ୍ୱାରା କ୍ଷେତଟି ଚାରୋଟି ସମାନ ଭାଗରେ ବିଭକ୍ତ ହୋଇଯିବ।
ଠିକ୍ ଭାବରେ ବୁଝିପାରିଲିନି ବାପା।
ଚାଲ, ଏଇ କ୍ଷେତକୁ ଚାରୋଟି ସମାନ ଭାଗରେ ବାଣ୍ଟିବାରେ ମୋତେ ସାହାଯ୍ୟ କର। ଏହାପରେ ତମେ ନିଜେ ବୁଝିପାରିବ।
ଠିକ୍ ଅଛି, ଏହି ପେପରକୁ ଭାଙ୍ଗି ଅଧା କରିଦେବା। ଏହାପରେ ପୁଣି ଏହାକୁ ଖୋଲିଦେବା। ଭାଙ୍ଗିବା ଦ୍ୱାରା ଏହି ପେପରରେ ଏ ଯେଉଁ ଦାଗ ହେଇଛି, ତାହା ଦେଖାଉଛି ଯେ ଏହି ପେପର କେଉଁଠାରୁ ଅଧା ହେବ। ଏବେ ଏହି ଲାଇନରୁ ପେପରର ଉଭୟ ପାର୍ଶ୍ୱର ଦୂରତାକୁ ମାପ କରିନେବା। ଏହାଦ୍ୱାରା ଆମେ ଜାଣିପାରିଲେ ଯେ ଏହି ପେପରକୁ ଅଧା ଅଧା କରିବା ଦ୍ୱାରା ଉଭୟ ଭାଗରେ 30 ସେଣ୍ଟିମିଟର ଲେଖାଏଁ ଆସିବ। ଏହି ପେପର ଏବେ ଦୁଇଟି ସମାନ ଭାଗରେ ଭାଗ ହୋଇଯାଇଛି।
ହଁ ବନ୍ଦନା, ଏବେ ଆମେ ଏହି ପେପରର ଚତୁର୍ଥାଂଶ ବାହାର କରିବା। ଏଥିପାଇଁ ଏହି ପେପରକୁ ଅଧାରୁ ଭାଙ୍ଗିବା ଏବଂ ଅଧାରୁ ଭଙ୍ଗା ଯାଇଥିବା ଏହି ପେପରକୁ ପୁଣି ଥରେ ଅଧାରୁ ଭାଙ୍ଗିବା ଏବଂ ପରେ ଏହି ପେପରକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା। ଏବେ ଦେଖ, ଏହି ପେପରରେ ଉଭୟ ଅଧା ଭାଗର ଅଧା ଅଂଶରେ ମଧ୍ୟ ଚିହ୍ନ ହୋଇଯାଇଛି। ଏବେ ତମେ ଏହାକୁ ମଧ୍ୟ ମାପ କରିପାରିବ।
ଠିକ୍ ଅଛି, ମୁଁ ମାପୁଛି। ଏହି ପେପରର ଅଧା ଭାଗ 30 ସେଣ୍ଟିମିଟର ଅଟେ ଏବଂ ଅନ୍ୟ ଅଧା ଭାଗର ଅଧା 15 ସେଣ୍ଟିମିଟର ଅଟେ। ଏବେ ଏହି ପେପରଟି ଚାରୋଟି ସମାନ ଭାଗରେ ଭାଗ ହୋଇଯାଇଛି।
ହଁ, ଏବେ ଦେଖ, ଏହି ଭାଗ ହେଉଛି ଏହି ପେପରର ଅଧା। ଏହି ଅଧାକୁ ମଧ୍ୟ ଯେତେବେଳେ ଅଧା କଲୁ, ସେତେବେଳେ ଆମକୁ ଏହି ଭାଗ ମିଳିଲା। ଏବେ ଏହି ଅଧାର ଅଧା ଭାଗକୁ ଏହି ସମ୍ପୂର୍ଣ୍ଣ ପେପରର ଏକ ଚତୁର୍ଥାଂଶ ବୋଲି କୁହାଯିବ।
ଆଚ୍ଛା, ଏବେ ଏହି ପେପର ଚାରୋଟି ସମାନ ଭାଗରେ ଭାଗ ହୋଇଯାଇଛି ଏବଂ ପ୍ରତି ଭାଗ ଏହି ସମ୍ପୂର୍ଣ୍ଣ ପେପରର ଏକ ଚତୁର୍ଥାଂଶ ଅଟେ।
ହଁ ବନ୍ଦନା, ଆଜି ତମେ ଶିଖିଲ ଯେ ଗୋଟିଏ ବସ୍ତୁକୁ ଚାରୋଟି ସମାନ ଭାଗରେ ଭାଗ କରିବା ଦ୍ୱାରା ଗୋଟିଏ ଭାଗକୁ ବସ୍ତୁର ଏକ ଚତୁର୍ଥାଂଶ କୁହାଯାଏ। କୌଣସି ବସ୍ତୁର ଏକ ଚତୁର୍ଥାଂଶ ଜାଣିବା ପାଇଁ ବସ୍ତୁର ଅଧାର ଅଧା ଭାଗ ଜାଣିବାକୁ ହୋଇଥାଏ। ଆମେ ଏହା ମଧ୍ୟ କହିପାରିବା ଯେ କୌଣସି ବସ୍ତୁର ଅଧାର ଅଧା ଭାଗ ସେହି ବସ୍ତୁର ଚାରି ଭାଗରୁ ଏକ ଭାଗ ବା ଏକ ଚତୁର୍ଥାଂଶ ଅଟେ।